ସହ ଏମିତି ହବ ମୁଁ ତ ଜମା ବି ଭାବିନି। ଭିଡିଓକୁ ଏଣ୍ଡ ଯାଇ ଦେଖ, ବହୁତ ସାରା ମଜା ଆସିବ। ଆଜିର ସକାଳ ତ ଯେମିତି ମତେ ରାତି ଭଳି ଲାଗୁଛି, କାହିଁକି ନା ବର୍ଷା ପାଗ ଉଠେଇକି ରହିଛି, ବଟ୍ ବର୍ଷା ଜମା ବି ପକଉନି। ବର୍ଷା ପକେଇଲେ ତ ଆମର ତ ଆହୁରି ବଢିଆ ହବ। ନା ୟାର, ପକେଇବା ନ ଦରକାର, କାହିଁକି ନା ଆଗକୁ ଆମର ମେଲଣ ଆସୁଛି, ଆଉ ମାତ୍ର ଗୋଟେ ଦିନ ବାକି ରହିଲା। ମାନେ କାଲି ହଉଛି ଆମର କାଳିକାପୁର ମେଲଣ। କାଳିକାପୁର ଭାଇ ମାନେ ଜଲ୍ଦି ଭାଇକୁ ଫଲୋ କରି ରଖ, କାହିଁକି ନା କାଲି ମୁଁ ଯିବି କାଳିକାପୁର ମେଲଣ। ଆଉ ହଁ, ଯୋଉମାନେ ମୋ ଭିଡିଓ ଦେଖୁଛ, କାଳିକାପୁରକୁ ଯେମିତି ହେଲେ ବି ଆସିବ। ଏଥର ତ ମେଲଣରେ ଯେମିତି ହେଲେ ବହୁତ ସାରା ମଜା ଆସିବ। ଆଉ ଭାଇର ତ ଆଜି ରିସେପସନ, ଏତେ ସାରା ଡେକୋରେସନ ହେଇଛି, ବଟ୍ ତମ ଭାଇ ତ ରହିବ ନା, ଲାଭ କଣ? କାହିଁକି ନା ତମ ଭାଇ ଆଜି ଯିବ ବରଯାତ୍ରୀ କି, ସେ ବି ପୁଣି ଚାରି ପୋଖରୀ। ୟାର, ଏଇ ପାଖରେ, ବେଶୀ ବି ଦୂର ନୁହଁ। ହେଲେ ସେଠିକି ଯିବା ପୂର୍ବରୁ ଆଗେ ତ ବୋଉର କଥା ମାନିବାକୁ ପଡିବ ନା ମତେ, କାହିଁକି ନା କାଲି ହଉଛି କିଛି ଉଷା ଅଛି, ସୋ ସେଥିପାଇଁ ମୁଁ ଫ୍ରୁଟ୍ସ ଆଣିବାକୁ ଏବେ, ମାନେ ଫଳ। ୟାର, ବେଶୀ ଇଂଲିଶ କହିନି ଏବେ। ହେଲେ ପାଗ ଏବେ ବି ସେଇଭଳି ରହିଛି ଯୋଉ ଭଳି ସକାଳେ ଥିଲା। ଜଲ୍ଦି ଜଲ୍ଦି ବାହାରି ପଳେଇ ଆସୁନ ଆମେ ତିନି ଜଣ, କାହିଁକି ନା କନିକା ଆଜି ଟୋଟାଲି ବନ୍ଦ, କାହିଁକି ନା ମାସର ଶେଷ ବୁଧବାର ନା, ସେଇଥିପାଇଁ କନିକା ଟୋଟାଲ ବନ୍ଦ। ଆଉ ଘରକୁ ଯଦି ନ ନେଇକି ଯିମି, ସେଠି ବି ପିଠା ଖାଇବି। ହେଲେ ଗୋଟେ ଜାଗା ତ ଆମର ଖୋଲା ଅଛି, ସେଟା ହଉଛି ଚନ୍ଦ୍ରପୋଖରୀ ଛକ। ଏଇଟା କୋଉ ଗାଁ ମନ୍ଦିର, ମତେ ଯେମିତି ହେଲେ ବି କମେଣ୍ଟ କରି କୁହ। ଜଲ୍ଦି ଜଲ୍ଦି ଚାଲୁ ୟାର, ଅନ୍ଧାର ହେଇଲାଣି, ପୁଣି ସେଠିକି ବି ଯିବା। ବୋଉ କହିଥିଲା 10 ପ୍ରକାର ଫୁଲ ଆଣିବାକୁ, ହେଲେ ଏଠି ଦେଖିଲେ 10 ପ୍ରକାର ଫୁଲକୁ 50 ଟଙ୍କା, ସୋ ଦିଟା ନେଇଗଲି। ଆଉ ତା ସହିତ ଗୋଟେ ପଦ୍ମ ଫୁଲ ବି ନେଇଗଲି। ସବୁ ସେମ ରେଟ୍, ସେଇ 50 ଟଙ୍କା। କନିକା ଦିନେ ବନ୍ଦ ରହିଲାକୁ ଏଇଭଳି ଟ୍ରାଫିକ ଜାମ ହେଇଯାଉଛି ଚନ୍ଦ୍ରମୁଖ ଛକ। ୟାର, ଟ୍ରାଫିକ କଥା ଛାଡ, ଦୋକାନରେ ବି ଅଧିକାରୁ ଅଧିକା ଭିଡ। ଏଠି ମୋର କୁନି ସବସ୍କ୍ରାଇବର ଦେଖାଗଲା, ସିଏ କହିଲା ଲାଇକ୍ କରିଦିଅ, ଜଲ୍ଦି କରିଦିଅ। ଫଟାଫଟ ସବୁଥିରୁ ଗୋଟେ ଗୋଟେ ପୁରା କି ଜଲ୍ଦି ଚାଲ ଘରକୁ ଯିବା, କାହିଁକି ଏଇଠି ଆମର ବାଜିଗଲାଣି 6:30, ଜଣା ବି ପଇଲା। ହେଲେ ଘରେ ଆସି ପହଞ୍ଚିଲା ରିସେପସନ ତ ଭାଇ ଆମର ବହୁତ ବଢିଆ ରକମରେ ହଉଛି, ବଟ୍ ଏବେ ମୁଁ ବାହାର ଯାଇ ଯିବା। ତମ ଭାଇ ବି ଫଟାଫଟ ବାହାରିକି ରେଡି ହେଇଗଲା। ଭାଇ ବି ଆମର ବହୁତ ହାପି ଅଛନ୍ତି, ଭାଇଙ୍କୁ ହାପି ମ୍ୟାରେଜ। ଅଳ୍ପ ସମୟ ଭିତରେ ହିଁ ଆମେ କନ୍ୟା ଘରେ ପହଞ୍ଚିଗଲେ, କାହିଁକି ନା ପାଖରେ ହିଁ ହଉ। ମୋ ସହିତ ଯଦି ମୋ ଭାଇ ମାନେ ଆସିଥାନ୍ତେ, ଆହୁରି ବଢିଆ ମଜା ହେଇଥାନ୍ତା। ହେଲେ ଏମାନେ ତ ତାଙ୍କର ଡ୍ୟାନ୍ସ କରୁଛନ୍ତି, ଆମେ ବାସ୍ ତିନି ଜଣ ଛିଡା ହେଇକି ଦେଖୁଛୁ, ଆଉ କଣ କରିବୁ? କାହିଁକି ନା ତମେ ତ ଜାଣିଛ, ତମ ଭାଇକୁ ଡ୍ୟାନ୍ସ ଜମା ବି ଆସେ ନା। କଣ ସତ କହିନି ୟାର? ଜଲ୍ଦି ଜଲ୍ଦି ସାର ୟାର, ଏପଟେ ଖାଇକି ପୁଣି ଘରକୁ ଯିବି। ହେଲେ ୟାର, ରାତିରେ ଗଲାବେଳେ ଗାଡି ଚଲେଇବେ କିଏ, ସେଇଟା ଏବେ ହଉଛି। ବର ବି ପହଞ୍ଚିଗଲେ ଆଉ ଆମେ ଖାଇବାକୁ ବି ବସି, କାହିଁକି ନା ରାତି 12ଟା ବାଜିଲାଣି ନା, ଖାଇକି ପୁଣି ଘରକୁ ଯିବା। ଫାଷ୍ଟ ମେଲଣ ଭିଡିଓ ପାଇଁ ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯିବ।